ବ୍ରହ୍ମପୁର ଏମ୍ଭି କନଷ୍ଟେବଳ ଆଶୁତୋଷ ମୃତଜ୍ଞଙ୍କ ମୃତ୍ୟୁ ତାତି। ନ୍ୟାୟ ଦାବିରେ ଆଶୁତୋଷଙ୍କ ମୃତଦେହ ରାସ୍ତା ଉପରେ ରଖି ରାସ୍ତାରୋକ। ପୁରୁଣା ବ୍ରହ୍ମପୁର ରାସ୍ତାରେ ଧାରଣା ଦେଲେ ସ୍ଥାନୀୟ ଲୋକେ। ରାସ୍ତା ଜାମ୍, ଯାତାୟାତ ବାଧାପ୍ରାପ୍ତ। ରାଜ୍ୟରେ ବିଜେପି ସରକାରକୁ ପୁରିଲା 2 ବର୍ଷ। 2 ବର୍ଷ ଦୁଇ ଗୁଣା ବିକାଶ କହି ରିପୋର୍ଟ କାର୍ଡ ରଖିଲେ ମୁଖ୍ୟମନ୍ତ୍ରୀ। ଅନ୍ନପୂର୍ଣ୍ଣା ଯୋଜନାରେ ମୁଣ୍ଡ ପିଛା ମିଳିବ 10 କେଜି ଚାଉଳ। ଭତ୍ତା ପାଇନଥିବା ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ ଏକାବେଳେ 3 ମାସର ଟଙ୍କା। କେଜିରୁ ପିଜି ଯାଏ ମିଳିବ ମାଗଣା ଶିକ୍ଷା। ପୂର୍ବ ସରକାର ଦୁର୍ନୀତିଗ୍ରସ୍ତ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ଡବଲ ଇଞ୍ଜିନ୍ ସରକାରକୁ 2 ବର୍ଷ ପୂର୍ତ୍ତି ପାଇଁ ଭେଟି ଏକାମ୍ର କାନନ ନନ୍ଦନକାନନ ରାସ୍ତାର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଦୂର ହେବ ଟ୍ରାଫିକ୍ ସମସ୍ୟା, ସହଜ ହେବ ଯାତାୟାତ। ନନ୍ଦନକାନନ ଫ୍ଲାଏଓଭର ବ୍ରିଜ୍, ଜନାଶ୍ରୟ ଭବନର ହେଲା ଭୂମି ପୂଜା। ସୁଭଦ୍ରା ଶକ୍ତି ସମ୍ବାଦର ଶୁଭାରମ୍ଭ। ଗୋଟିଏ ରାସ୍ତାର ଲୋକାର୍ପଣ ସହ 35ଟି ରାସ୍ତାର ଭିତ୍ତିପ୍ରସ୍ତର ସ୍ଥାପନ। ରଜ ପୂର୍ବରୁ ରାଜ୍ୟକୁ ପ୍ରବେଶ କଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ପାରାଦୀପ ଓ ବାରିପଦା ମଧ୍ୟ ଦେଇ ବଢୁଛି ଆଗକୁ। 24 ଘଣ୍ଟାରେ ଅନେକ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ଓ ପବନ ହେବା ସମ୍ଭାବନା। ଏଲିନୋ ପ୍ରଭାବରେ ମୌସୁମୀ ଋତୁରେ ବିଗିଡ଼ିବ ପାଣିପାଗ ସ୍ଥିତି। ପେଟ୍ରୋଲ ଡିଜେଲ କ୍ରୟ ଉପରେ କେନ୍ଦ୍ରର ବଡ଼ କଟକଣା। ଶିଳ୍ପ ସଂସ୍ଥା ପାଇଁ ଲାଗୁ ହେଲା ନୂଆ ନିୟମ। ସାଧାରଣ ଗ୍ରାହକଙ୍କ ପାଇଁ କ୍ରୟ ସୀମା 200 ଲିଟର। ପମ୍ପରୁ ଶିଳ୍ପ ସଂସ୍ଥା କିଣିପାରିବେନି ବହୁ ପରିମାଣର ଇନ୍ଧନ। 90 ଦିନ ପାଇଁ motor spirit and high speed diesel order ଲାଗୁ।